ଗୋପିନାଥପୁର ପଞ୍ଚାୟତ ଅଫିସରେ ଖୋଲିଲା ମୋ ସେବା କେନ୍ଦ୍ର। ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ଗୋପିନାଥପୁର ଗ୍ରାମ ପଞ୍ଚାୟତ ଅଫିସରେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ବିରିଡ଼ି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ମମତା ପାତ୍ର, ମୋ ସେବା କେନ୍ଦ୍ରର ଡିଏମ୍ ରତିରଞ୍ଜନ ପଣ୍ଡା ଏବଂ ଗୋପିନାଥପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କାହ୍ନୁଚରଣ ବେହେରାଙ୍କ ଉପସ୍ଥିତିରେ ଏହି କେନ୍ଦ୍ରକୁ ଉଦ୍ଘାଟନ କରି କହିଥିଲେ ଯେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷକ ସମ୍ମାନ ନିଧି, ଛାତ୍ରମାନଙ୍କ ବିଭିନ୍ନ ବୃତ୍ତି ସହ ବହୁ ଜନକଲ୍ୟାଣକାରୀ ଯୋଜନାକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଉଥିବା ବେଳେ ଗୋପୀନାଥପୁର ପରି ଗ୍ରାମାଞ୍ଚଳରେ ଏହି କେନ୍ଦ୍ର ବିଶେଷ ସହାୟକ ହେବ। ଆହୁରି ମଧ୍ୟ ଶ୍ରୀମତୀ ପାତ୍ର କହିଛନ୍ତି, ଆମ୍ଭ ପଞ୍ଚାୟତ ଅଫିସରେ ଏହି ମୋ ସେବା କେନ୍ଦ୍ର ଖୋଲିବା ଦ୍ୱାରା ଗରିବ ଲୋକମାନେ ସମସ୍ତ ସରକାରୀ ସେବାଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ପାଇପାରିବେ। ଏହି ଗୋପୀନାଥପୁର ପଞ୍ଚାୟତ ମୋ ସେବା କେନ୍ଦ୍ରର ଭିଏଲ୍ଇ ଇକବାଲ ଅହମ୍ମଦ ଶାହା ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ମୋ ଘର ଯୋଜନାରେ ଆବେଦନ କରିବାକୁ ଆସିଥିବା ଲୋକମାନଙ୍କୁ ଏହା ବିଷୟରେ ବୁଝାଇବା ସହ ଏଥିପାଇଁ ଆବଶ୍ୟକ କାଗଜପତ୍ର ସମ୍ପର୍କରେ ଅବଗତ କରାଇଥିଲେ। ତେବେ ପରିଚୟଟି ଦେବେ।
ବିରିଡ଼ି ଚେୟାରପର୍ସନ ମମତା ପାତ୍ର।
ଆଜି ଏ ଯେଉଁ ମୋ ସେବା କେନ୍ଦ୍ରଟି ଖୋଲାଗଲା ଗୋପୀନାଥପୁର ପଞ୍ଚାୟତରେ, ଆପଣ କ'ଣ କହିବେ ସେ ବିଷୟରେ?
ସେଠି ଆଜି ଯେଉଁ ଗୋପୀନାଥପୁରରେ ମୋ ସେବା କେନ୍ଦ୍ର ଯେଉଁ ଅନୁଷ୍ଠିତ ହେଲା, ଆମେ ସେ ସମସ୍ତେ ସରପଞ୍ଚ, ଆମର ସମସ୍ତ ଆମର ଯେଉଁ ଆସିଛନ୍ତି, ଡିଆର୍ଡି ଯେଉଁ ଆସିଛନ୍ତି ଅଧିକାରୀ ବୃନ୍ଦ, ଆମର ସମସ୍ତ ଅଧିକାରୀ, ସମସ୍ତ ଅଫିସର ବୃନ୍ଦ ରହି ଆମେ ଉଦ୍ଘାଟନ କଲୁ। ଆଉ ଲୋକମାନେ କେମିତି ଆମ ସରକାରଙ୍କ ଯୋଜନା ସବୁ ପାଇପାରିବେ, ସେଥିପ୍ରତି ଆମେ ସମସ୍ତେ ଏଇ ଯେଉଁ ଅନଲାଇନ୍ ହେଇଯାଇଛି, ଆମେ ସମସ୍ତେ ଅନଲାଇନରେ ଆବେଦନ କଲେ ସମସ୍ତେ ଲୋକମାନେ ଉପକୃତ ହେଇପାରିବେ।
ସାର୍, କ'ଣ କହିବେ? ଆଜି ଯେଉଁ ମୋ ସେବା କେନ୍ଦ୍ରଟି ଏଠି ଗୋପୀନାଥପୁର ପଞ୍ଚାୟତରେ ଉଦ୍ଘାଟନ କରାଗଲା, କ'ଣ ମୋ ସେବା କେନ୍ଦ୍ର କ'ଣ ରହିବ, ଲୋକଙ୍କ ପାଇଁ ବେନିଫିଟ୍ କ'ଣ ରହିବ?
ଦେଖନ୍ତୁ, ମୋ ସେବା କେନ୍ଦ୍ର ଆଗରୁ ଆମର ପଞ୍ଚାୟତର ବାହାରେ ସମସ୍ତ ନିଜ ନିଜ ଦୋକାନ ମାନଙ୍କରେ କରିଥିଲେ। ସରକାର ଚାହିଁଲେ ଯେ କି ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେ କି ସେବା ଗୁଡ଼ିକ ନିଜ ପଞ୍ଚାୟତରେ ରହି ସମସ୍ତ ସରକାରୀ ସେବା ଏଇ ପଞ୍ଚାୟତରେ ପାଇପାରିବେ। ସେଥିପାଇଁ ସେମାନେ ସବୁ ମୋ ସେବା କେନ୍ଦ୍ରକୁ ପଞ୍ଚାୟତ ଅଫିସକୁ ସିଫ୍ଟ କରାଇଛନ୍ତି। ଆମର ଏଇ ଗୋପୀନାଥପୁର ପଞ୍ଚାୟତରେ ମଧ୍ୟ ସିଫ୍ଟ କରାଗଲା ଏବଂ ଆମେ ଚାହିଁବୁ ଆମ ମୋ ସେବା କେନ୍ଦ୍ର ଜରିଆରେ ଯେଉଁ ଏବେ ନୂଆ ଯୋଜନା ଆସିଛି ମୋ ଘର, ମୋ ଘର ସ୍କିମ୍ ମାଧ୍ୟମରେ ସମସ୍ତ ଗରିବ ଲୋକମାନେ ଉପକୃତ ହେବେ। ଆମର ଏଇ ସ୍କିମ୍ରେ ଚାରୋଟି ସ୍କିମ୍ରେ ପଇସା ମିଳିବ, ଗୋଟେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏବଂ 2 ଲକ୍ଷ, 3 ଲକ୍ଷ। ଏବଂ ଏହା ଦ୍ୱାରା ବି ଆପଣଙ୍କର ପରସେଣ୍ଟେଜ ଅଛି, ଆପଣଙ୍କୁ ସବସିଡ଼ି ମିଳିବ, ଯେଉଁଠି ସବସିଡ଼ି ମାଧ୍ୟମରେ ଲୋକ ବି ପଇସା ପାଇପାରିବେ, ସବସିଡ଼ି ପାଇପାରିବେ। ଆଉ ଆମର ବହୁତ ସର୍ଭିସ୍ ଆସୁଛି ଅନଲାଇନ୍ ମାଧ୍ୟମରେ ମୋ ସେବା କେନ୍ଦ୍ରକୁ। ଆଉ ଗରିବ ଲୋକମାନେ ଯେଉଁ ବାହାରେ ଯାଇକି 100 ଟଙ୍କା, 200 ଟଙ୍କା ଦେଇ ଯେଉଁ ସର୍ଭିସ୍ ପାଉଥିଲେ, ସେ ଯେଉଁ ଏଠି ମୋ ସେବା କେନ୍ଦ୍ର ମାଧ୍ୟମରେ ସରକାରଙ୍କର ସ୍ଥିରୀକୃତ ଯେ କି ଯେତିକି ଟଙ୍କା ସରକାର ସ୍ଥିର କରିବେ, ସେତିକି ଦେୟ ଦେଇ ଲୋକମାନେ ଉପକୃତ ହେବେ।
ଏଇ ଯେଉଁ ମୋ ସେବା କେନ୍ଦ୍ରରେ ଆପଣ ଯେଉଁ କହିଲେ କେବଳ ମୋ ଘର ଯୋଜନା ଅଛି, ସେଇ କାର୍ଯ୍ୟ ଏଠି ହେଇପାରିବ। ତା ଛଡ଼ା କ'ଣ କ'ଣ ସବୁ କାମ ଫାସିଲିଟି ଅଛି ପଞ୍ଚାୟତବାସୀ ପାଇଁ?
ଆପଣ ସବୁ ପ୍ରକାର ଫ୍ୟାସିଲିଟି ଏଠି ପାଇପାରିବେ। ମୋ ସେବା କେନ୍ଦ୍ର ଜରିଆରେ ସରକାରଙ୍କର ଯେତେ ସବୁ ସର୍ଭିସ୍ ରହିଲା, ଆପଣଙ୍କର ଧରନ୍ତୁ ଭତ୍ତା, ଗୋଟେ ଲୋକ ୱିଡ୍ରାଲ୍ କରିବାକୁ ଚାହିଁଲେ ଭତ୍ତା ବି ୱିଡ୍ରାଲ୍ କରିପାରିବେ। ଆପଣଙ୍କର ଯଦି କୌଣସି ଭିନ୍ନକ୍ଷମ ଭତ୍ତା, ଆପଣଙ୍କର ମଧୁବାବୁ ପେନସନ୍, ବାକି ଯେତେ ପ୍ରକାର ସରକାରଙ୍କ ସୁବିଧା ଅଛି, ସବୁ ଅନଲାଇନ୍ ମାଧ୍ୟମରେ ଏଠି ଆପ୍ଲାଏ କରିପାରିବେ।
ମୋ ସେବା କେନ୍ଦ୍ରର ଯେ ଡିଏମ୍ ଅଛନ୍ତି ରତିକାନ୍ତ ସାର୍, ସେ ଆଜି ଆସିଥିଲେ। ଆଉ ଆମର ଚେୟାରମ୍ୟାନ୍ ଯେ ଆମର ଅଛନ୍ତି ବିରିଡ଼ି ବ୍ଲକର, ସେ ବି ମମତା ମ୍ୟାଡ଼ାମ୍, ସେ ଆସିଥିଲେ ଆଜି। ସେମାନଙ୍କ ଉପସ୍ଥିତିରେ, ଆମ ସରପଞ୍ଚ ମହୋଦୟ ସେ ବି ଥିଲେ, ତାଙ୍କ ଉପସ୍ଥିତିରେ ଏଇ ମୋ ସେବା କେନ୍ଦ୍ରଟି ଆମେ ଏଇ ପଞ୍ଚାୟତରେ ଓପନିଂ କଲି। ଆଉ ଲୋକମାନେ ବି ବହୁତ ଆଜି ଆସିଛନ୍ତି।
ଆପଣଙ୍କର କ'ଣ କ'ଣ ମୁଖ୍ୟ ସବୁ କ'ଣ କ'ଣ କାମ ରହିବ ଏଠି?
ଏବେ ଆମେ ନବୀନ ପଟ୍ଟନାୟକ, ନବୀନ ସରକାର ଯେଉଁ କରିଛନ୍ତି ମୋ ଘର ଯୋଜନା, ତା ଦେହରେ ଏବେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ତାପରେ 2 ଲକ୍ଷ, 3 ଲକ୍ଷ ଟଙ୍କାର ଏମିତି ସବୁ ଲୋନ୍ ଅଛି। ଲୋନ୍ ନେଇକି ଘର କରିପାରିବେ। ତା ଦେହରେ ସବସିଡ଼ି ରହୁଛି। ବହୁତ ଭଲ। ଲୋକମାନେ ଘର ଯେଉଁମାନେ ପକ୍କା ଘର କରିପାରିନାହାନ୍ତି, ସେମାନେ କରିପାରିବେ, ଯୋଜନା ଅଛି। ତା ସହିତ ଅନ୍ୟ ବହୁତ ଯୋଜନା ସବୁ ଅଛି, ଯେଉଁଟା ମାନେ ଅନଲାଇନ୍ ମାଧ୍ୟମରେ ଯେଉଁ କାମ ସବୁ ବାହାରେ ଯେଉଁ ଲୋକ କରୁଛନ୍ତି, 100, 200, 300 ମାନେ ପ୍ରାଇଭେଟ୍ ନେଉଛନ୍ତି, କିନ୍ତୁ ମୋ ସେବା କେନ୍ଦ୍ରରେ ଏକଦମ ରିଜନେବଲ୍ ପ୍ରାଇସ୍, ବହୁତ ଏକଦମ ସୁବିଧା ସୁଲଭ ମୂଲ୍ୟରେ ସେ ସବୁ
ଏ ଯେଉଁ ମୋ ସେବା କେନ୍ଦ୍ରଟି ଆପଣଙ୍କର ପଞ୍ଚାୟତ ଅଫିସରେ ଯେଉଁ ଖୋଲାଯିବାର ସମୟ ନିର୍ଘଣ୍ଟ କେମିତି କ'ଣ କରାଯାଇଛି? କେତେଟାରୁ କେତେଟା ଖୋଲାଯିବ?
ସକାଳ 9ଟାରୁ ସନ୍ଧ୍ୟା 4ଟା ଯାଏଁ ରହିବ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।